ଦେଖନ୍ତୁ, ଏଠି ଆଉ ଗୋଟେ ଜିନିଷ ପଡ଼ିଛି, ଦୁଇଟା ଜିନିଷ ପଡ଼ିଛି, ତ ଆପଣମାନଙ୍କୁ ମୁଁ ସେୟାର କରିନି। ଏଇଟା ହେଉଛି ଖାଇବା ସୋଡ଼ା ପଡ଼ିଛି ଆଉ ଧଳା ରାଶି ପଡ଼ିଛି, ସେଇଟା ପଡ଼ିଛି।
Hello friends, welcome to my channel Sharmistha Nanda. ତ ଦେଖନ୍ତୁ, ଏଇଠି ହଜବେଣ୍ଡଙ୍କ ହାତରେ ଆଜି ଚିକେନ୍ ପକୋଡ଼ା ବନିଆ ହେଉଛି। ତ ହଜବେଣ୍ଡ ବହୁତ ହିଁ ଭଲ ଫାଷ୍ଟଫୁଡ଼୍ ବନାନ୍ତି। ତା ପୂର୍ବରୁ ମୁଁ କହିଦେଉଛି, ଚ୍ୟାନେଲରେ ଯଦି ନ୍ୟୁ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଉ ଦେଖନ୍ତୁ, ଏଇଠି 2 କିଲୋ ଚିକେନରେ 2ଟା ଅଣ୍ଡା, କିଲେ ଚିକେନରେ ଗୋଟେ ଅଣ୍ଡା, 2 କିଲୋ ଚିକେନରେ 2ଟା ଅଣ୍ଡା। ତ ସେଇ ହିସାବରେ ଆପଣମାନେ ଭାବିପାରୁଥିବେ। ତ ଏବେ ଚିକେନ୍ ମସଲା ପଡ଼ୁଛି। ଚିକେନ୍ ମସଲା ପଡ଼ି ସାରିଲା ପରେ ତାକୁ ଟିକେ ମ୍ୟାରିନେଟ୍ ସବୁ ପଡ଼ିକିରି ତାପରେ ମ୍ୟାରିନେଟ୍ ହେଇକି ରଖାହେବ। ତ ଦେଖନ୍ତୁ ଫ୍ରେଣ୍ଡ, ଚିକେନ୍ ମସଲା ପଡ଼ିଥିଲା, ଅଣ୍ଡା ବି ପଡ଼ିଥିଲା, ଆଉ ଏବେ ହଳଦୀ ଗୁଣ୍ଡ ପଡ଼ିଗଲା, ଆଉ ତାପରେ ଲଙ୍କା ଗୁଣ୍ଡ, ତାପରେ ଲୁଣ। ଆପଣମାନେ ମାନେ ଯେତିକି ୟୁଜ୍ କରିବେ, ଯେତିକି ପକାଇବା କଥା, ଆପଣଙ୍କ ଟେଷ୍ଟ ଅନୁସାରେ ପକାଇବେ। ତ ଦେଖନ୍ତୁ, ଏଇଠି ଆମେ ଆମ ଟେଷ୍ଟ ଅନୁସାରେ ପକାଇଦେଲୁ। 3 ଚାମଚ ଲଙ୍କା ଗୁଣ୍ଡ, 2 ଚାମଚ ହଳଦୀ ଗୁଣ୍ଡ ପଡ଼ିଲା, ଆଉ ଲୁଣ ପଡ଼ିବ, ତାପରେ ଚାଇନା ସଲ୍ଟ ପଡ଼ିବ। ଚିକେନ୍ ହେଉଛି ମାନେ ତ ଚାଇନା ସଲ୍ଟ ହିଁ ପଡ଼ିବ, ଆଉ ଆପଣମାନେ ବି ପକାନ୍ତୁ। ତ ଦେଖନ୍ତୁ, ଏଇଠି ଚାଇନା ସଲ୍ଟ ପଡ଼ିଲା ଆମର।
ତ ଇଏ ବହୁତ ହିଁ ଭଲ ଫାଷ୍ଟଫୁଡ଼୍ ବନାନ୍ତି, ସେଥିପାଇଁ ମୁଁ ଆପଣମାନଙ୍କୁ ସେୟାର କରୁଛି। ନିଶ୍ଚିନ୍ତ ଏମିତି ଭାବରେ କରନ୍ତୁ।
ଏଇଟା ଚାଇନିଜ ସଲ୍ଟ।
ଏଇଟା ଚାଇନା ସଲ୍ଟ ପଡ଼ିଲା। ଚାଇନା ସଲ୍ଟ ତ ଆଇଁଷ ଜିନିଷ ମାନେ ଚାଇନା ସଲ୍ଟ ହିଁ ପଡ଼ିବ, ଆଉ ଫାଷ୍ଟଫୁଡ଼୍ ଜିନିଷ ହେଲେ ଚାଇନା ସଲ୍ଟ ତ ଯେମିତି ହେଲେ ବି ପଡ଼ିବ। ତ ଦେଖନ୍ତୁ, ଏବେ ବର୍ତ୍ତମାନ ଆସିଲା ଏଇ ଚାଉଳ ଗୁଣ୍ଡ ଆମର ପଡ଼ିଯିବ। ଦେଖନ୍ତୁ, ଏଇଟା ଫ୍ୟାନ୍ଟା ଟିକେ ବନ୍ଦ କରିଦିଅ। ଦେଖନ୍ତୁ, ଏଇଟା ହେଉଛି ଚାଉଳ ଗୁଣ୍ଡ ପଡ଼ିଲା ଆମର। ମାନେ ତାଙ୍କ ହିସାବରେ, ଆପଣମାନେ ବି ଆପଣଙ୍କ ହିସାବରେ ପକାଇବେ। ତ ସେ ମାପୁନାହାନ୍ତି, ଏମିତି ଡାଇରେକ୍ଟ ପକାଇ ଦେଉଛନ୍ତି। ତାଙ୍କୁ ହିଁ ଆସିଛି ଭଲ ରୋଷେଇ, ସେଥିପାଇଁ ମୁଁ ଆପଣମାନଙ୍କୁ ସେୟାର କଲି। ତ ଏମିତି ହିଁ ଟ୍ରାଏ କରିବେ। ତ ଏବେ କର୍ଣ୍ଣଫ୍ଲୋର୍ ପଡ଼ିଲା। କର୍ଣ୍ଣଫ୍ଲୋର୍ ଆଉ ଚାଉଳ ଗୁଣ୍ଡ ମିଶେଇକି ପକାଇଲେ ତ ଭଲ ଧରିବ ନା, ଭଲ ଗୋଳେଇଲା ବେଳେ ସବୁ ଭଲ ଧରିବ। ଆଉ କ'ଣ ପଡ଼ିବ? ଉପରେ କିଛି ଜିରା ଟିକେ ପଡ଼ିଗଲା। ଏଇଟା ଭଲ ଭାବରେ ତାକୁ ମିକ୍ସ କରାହେବ। ହାତରେ ଗୋଳେଇବେ ଆପଣମାନେ, ହାତଟାକୁ ଭଲ ଭାବରେ କ୍ଲିନ୍।
କଞ୍ଚା ଲଙ୍କା ରସୁଣ ପେଷ୍ଟ ଦିଆହବ।
ହଁ, କଞ୍ଚା ଲଙ୍କା ଆଉ ରସୁଣର ପେଷ୍ଟ ଦିଆହେବ ବାଟିକିରି। ତ ଦେଖନ୍ତୁ, ଆକୁ ଭଲ ଭାବରେ ଗୋଳେଇ ଦେଲେ ପୁରା ମସଲା ପୁରା ତା ଦେହରେ ଦେଖନ୍ତୁ ପୁରା ମିଶିଗଲା ସବୁ କିଛି। ଦେଖନ୍ତୁ, ଏଠି ପାଇଲାନି ଟିକେ ଜଷ୍ଟ, ଆଉ ଚାଉଳ ଗୁଣ୍ଡ ପକିଆ ହେଲା, ଉପରେ ପଡ଼ିଛି। ତ ଏଇଟା 10 ମିନିଟ୍ ଖଣ୍ଡେ ରେଷ୍ଟରେ ଛାଡ଼ିଦେବା, ମାନେ ଇଏ ଶୋଇକି ଉଠିଲା ପରେ ହେବ। ଏଇଟା କଞ୍ଚା ଲଙ୍କା ରସୁଣ ପଡ଼ିକି ତାକୁ ଗୋଳିଆ ହେଲା ଭଲ ଭାବରେ। ସେ 10 ମିନିଟ୍ ତ ହେଇଗଲାଣି ନା। ତ ଦେଖନ୍ତୁ, କଞ୍ଚା ଲଙ୍କା ରସୁଣ ଛେଚା ହେଇକିରି ଦିଆହେଲା ତା ଦେହରେ। ଦେଖନ୍ତୁ, ଏଠିରେ ଆଉ ଗୋଟେ ଜିନିଷ ପଡ଼ିଛି, ଦୁଇଟା ଜିନିଷ ପଡ଼ିଛି, ତ ଆପଣମାନଙ୍କୁ ମୁଁ ସେୟାର କରିନି। ଏଇଟା ହେଉଛି ଖାଇବା ସୋଡ଼ା ପଡ଼ିଛି ଆଉ ଧଳା ରାଶି ପଡ଼ିଛି, ସେଇଟା ପଡ଼ିଛି। ଆଉ ଏଠି ଦେଖନ୍ତୁ, ଲଙ୍କା ଆମର ଟିକେ ସିଝିଆ ହେଇକି ନିଆ ହେଇଯାଇଛି। ଆଉ ଏଠି ଆମର ତେଲ ଗରମ ହେଉଛି, ଏଥିରେ ଆଳୁ ଆଉ ଆଳୁ ସିଝା ବସିଛି। ତ ଆଳୁ ଆଉ ଲଙ୍କା ପଡ଼ିକି ଗୋଟେ ମାନେ ଚଟଣି ଟାଇପ୍ର ହେବ, ତ ଆପଣମାନଙ୍କୁ ସେୟାର କରିବି। ତେଲଟା ପୁରା ଭଲ ଭାବରେ ତାତି ଯାଇଛି। ଏବେ ବର୍ତ୍ତମାନ ତା ଦେହରେ ପଡ଼ୁଛି ଆଜି ଆମର ରାତିରେ ଖାଲି ଚିକେନ ପକୋଡ଼ା ସମସ୍ତେ ଖାଇକି ଶୋଇବେ, ଆଉ କିଛି ନାହିଁ। ତ ଦେଖନ୍ତୁ, ଆଉ ହେଇସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଯେହେତୁ ତେଲ ଟିକେ ସିଝିବ, ତ ଦେଖନ୍ତୁ, ଜାଳଟା ବି ମୁଁ ପୁରା ସିମ୍ କରିଦେଇଛି, ଆଉ ସେଥିପାଇଁ ଟିକେ ସିଝିବା ପାଇଁ ଛାଡ଼ିଦେବା। ହେଇସାରୁ ଆପଣମାନଙ୍କୁ ମୁଁ ସେୟାର କରୁଛି। ଆମର ରେଡ଼ି ହେଇଗଲା। ଏଇ ଚଟଣିଟା କେମିତି ହେଲା ମୁଁ ସେଇଟାର କହିବି ଏଇନା। ଏଇଟା କିନ୍ତୁ ଦେଖନ୍ତୁ ପିଆଜ, ଏଇଟା ଚିକେନ୍ ପକୋଡ଼ା କେମିତି ହେଇଗଲା। କିଏ ଖାଇବ ଜଲ୍ଦି ଜଲ୍ଦି ଆସନ୍ତୁ। ବର୍ତ୍ତମାନ ମୁଁ ଯାଉଛି ମୋ ଭାଇକି ଦେବା ପାଇଁ।
ମୁଁ ଜଲ୍ଦି ପଡ଼ିଛି।
ଉଠୁନ, ମୁଁ ତ ଜମା ଖାଇବିନି ଜମା। ଏଇଟା ହେଇଛି, ଆ ଦେହରେ ପଡ଼ିଲା ଆଳୁ ସିଝିଆ ହେଇକି କହୁଥିଲି, ଆଉ ତାପରେ କ'ଣ ପଡ଼ିଲା, କଞ୍ଚା ଲଙ୍କା ସିଝିଆ ହେଇକି ପଡ଼ିଲା, ଆଉ ପୋଦିନା ପତ୍ର ମୁଁ ରଖିଥିଲି ସେଇଟା ପକେଇଲି, ଆଉ ରସୁଣ, ଆଉ ସେତିକି ପଡ଼ିଲା, ଆଉ ଲୁଣ ବାକି ପଡ଼ିଛି, ଏତିକି ମାତ୍ର ପଡ଼ି, ଅଦା ଟିକେ ପଡ଼ିଛି। ଏତିକି ପଡ଼ିକି ତାକୁ ଗ୍ରାଇଣ୍ଡିଙ୍ଗ ହେଇଛି, ଆଉ କିଛି ବି ସେଥିରେ ହେଇନି ପଡ଼ିଛି। ତ ଫ୍ରେଣ୍ଡସ୍, ଭିଡ଼ିଓ ଟିକେ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେତିକି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର, ବାଏ।